ଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଦିନ, ରୁକ୍ମିଣୀ ହରଣ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ପୁଣି ଆଜି ନିର୍ଜଳା ଏକାଦଶୀ। ମା ରୁକ୍ମିଣୀ ଆଜି ନିର୍ଜଳା ଥିଲେ। ବାହାଘର ହେଇଥାନ୍ତା କାହା ସହିତ? ଘରେ ରାଜି ଥିଲେ ଶିଶୁପାଳଙ୍କ ସହିତ। ରୁକ୍ମାଙ୍ଗଦଙ୍କ ପୁତ୍ର ଯିଏକି ରୁକ୍ମ ବିବାହ ପ୍ରସ୍ତାବ ରଖିଥିଲେ ଶିଶୁପାଳଙ୍କ ସହିତ। ଆଜି ଆମ ଗହଣରେ ମହାପ୍ରଭୁଙ୍କର ଯୋଉ ଜଗନ୍ନାଥ ମନ୍ଦିରରେ ଯେଉଁ ଲୀଳା ଚାଲେ, ରୁକ୍ମିଣୀ ହରଣ ଏକାଦଶୀର ଲୀଳା, ସେଇ ଲୀଳା ଭିତରେ ଅଂଶଗ୍ରହଣ କରିଥିବା ଜଣେ ମହାନୁଭବ ପ୍ରମୁଖ ସେବାରେ ଯିଏ ଅଛନ୍ତି, ଯିଏକି ଶିଶୁପାଳର ଭୂମିକାକୁ ନିର୍ବାହ କରୁଥିଲେ, ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କଠାରୁ କିଛି ଅନୁଭୂତି ସାଉଁଟିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ବିବାହର, ରୁକ୍ମିଣୀ ମାଆଙ୍କୁ ପ୍ରଭୁ ବାହା ହେଇଥିଲେ। ଶିଶୁପାଳ ତ ନିମନ୍ତ୍ରଣ ମାତ୍ର, ଶିଶୁପାଳର ଏଠି କିଛି ରୋଲ୍ ନାହିଁ। ପ୍ରଭୁ ତ ପ୍ରଭୁ ଓ ମା ଦୁଇ ଜଣ ଯାକ ଆଗୁଆ ତ ରାଜି ହେଇଯାଇଛନ୍ତି। ତେଣୁକରି ଶିଶୁପାଳ ଏଠି କ'ଣ କରିବ? କେବଳ ପ୍ରଭୁଙ୍କ ଆଦେଶରେ ବି ଆମେ କାର୍ଯ୍ୟ କରିଚାଲୁଛୁ, ଶିଶୁପାଳ କାର୍ଯ୍ୟ କରିଚାଲୁଛୁ। ପ୍ରଭୁଙ୍କର ଆଜି ନୀତିଟା ଟିକେ ଶୀଘ୍ର ହେଇଯାଇଛି, ବହୁତ ଭଲରେ ହେଲା। ଆଉ ବର୍ତ୍ତମାନ ଜଗନ୍ନାଥଙ୍କ ରୋଲ୍ ନେଇଛନ୍ତି ଆମର ଜଗନ୍ନାଥଙ୍କର ଖୁଣ୍ଟିଆ ଯିଏ, ଆଉ ଶିଶୁପାଳ ତ ରାଜାରାମ ଖୁଣ୍ଟିଆ। ଶିଶୁପାଳ ତ ଆପଣ ଜାଣିଛନ୍ତି। ଜଗନ୍ନାଥ, ବହୁତ ଡେରି ହେଇଗଲାଣି, ମୁଁ ପୁଣି ରଜାଙ୍କ ଘରକୁ ଯିବି, 12ଟା ମଠ ଯିବି, ପୁଣି ଟେମ୍ପୁଲ ଅଫିସ୍ ଯିବି, ଆଉ ସାହି ସବୁଆଡ଼େ ବୁଲିବି, ବହୁତ ଡେରି ହେଇଗଲାଣି।
ଆମ ଗହଣରେ ଖୁଣ୍ଟିଆ ସେବାର ପ୍ରମୁଖ ସେବାୟତ ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଟିକେ କିଛି ଅନୁଭୂତି ସାଉଁଟିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନୁଭୂତି ବହୁତ ଆଜି ବହୁତ ଖୁସିମୟ ଦିନ ଆଜି। ବହୁତ ଖୁସି ଲାଗିଲା ପ୍ରଭୁଙ୍କ ସେବା କରିକି ଆଜି। ଆଉ ବହୁତ ମୋର ସେବା ହେଉଛି ଶିଶୁପାଳଙ୍କୁ ରୋକିବାକୁ, ବାନ୍ଧିକି ଆଣିକି ପ୍ରଭୁଙ୍କ ପାଖରେ ରଖିବାକୁ। ଆଉ ଆଜି ବହୁତ ପ୍ରଥମ ଥର ଏଇ ବର୍ଷ ସେବା କଲି ପ୍ରଭୁଙ୍କର, ଆଉ ବହୁତ ଖୁସି ଅନୁଭୂତ ହେଉଛି।
ପ୍ରଥମ ଥର ସେବା କଲେ ବଡ଼ ଭାଗ୍ୟ ଆମର। ପ୍ରଥମ ସେବା, ପୁଣି ଜୟ ଜଗନ୍ନାଥ ଟିଭିରେ ପ୍ରଥମ ଅନୁଭୂତି। ଇଏ ଗୋଟେ ପ୍ରଥମ ସେବା, ପ୍ରଥମ ଶାଢ଼ୀ ବାନ୍ଧିଛନ୍ତି। ହା କି ସୁନ୍ଦର, ଆପଣମାନେ ଦେଖନ୍ତୁ। ତେବେ ଯାହା ହଉ, ଟିକେ ଆମେ ଆଜି ଗୋଟେ ଭଲ କଥା, ବାନ୍ଧିଦେଲେ ଆଣିକି ପ୍ରଥମ ଥର ମହାପ୍ରଭୁଙ୍କ ତରଫରୁ ବାନ୍ଧିଦେଲେ, ଫିଟେଇଲା ମୁକୁଳେଇଲା କିଏ ସେ?
ସ୍ୱୟଂ ବଡ଼ ଭାଇ ବଳଭଦ୍ର ଦେବତା। ସିଏ ତ ନ ଖୋଲିଲା, ଖୋଲିଥାନ୍ତା କିଏ?
ବଳଭଦ୍ର ଆସିକି ମୁକୁଳେଇଲେ। ଏକାଳେ ସବଳ ହୋଇ କରି ବଳ ହରି ଠାରେ ହେଲେ ପ୍ରବେଶ। ବିଭିନ୍ନ ପ୍ରକାର ଗାଳି ଗୁଲଜ କଲେ। ବନ୍ଧୁରେ ବନ୍ଦ୍ୟଏ କରିବା ବନ୍ଦିତ, ଅଚ୍ୟୁତକୁ ନିନ୍ଦି ଚ୍ୟୁତ କଲେ ବନ୍ଦୀ, ତାହାଙ୍କୁ କାଳିନ୍ଦୀ ଅହିତ। ଅର୍ଥ ଅଚ୍ୟୁତଙ୍କୁ ନିନ୍ଦା କଲେ ଯେ ତମେ ବନ୍ଧୁଙ୍କୁ କଣ ବନ୍ଦୀ କରିଛ, ତାଙ୍କୁ ଫିଟାଅ। ଆଉ ଯାହା ଫଳରେ କି ଫିଟେଇଲେ, ଆଉ ପୁନର୍ଜନ୍ମ ନା ଜାଣ ଗୋଟେ ପୁନର୍ଜନ୍ମ। ବହୁତ ସୁନ୍ଦର ଅନୁଭୂତି ଥିଲା। ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି ଇଏ। ତେଣୁ ଆଜି ଶିଶୁପାଳ।